କାହିଁକି ମେଣ୍ଟ ଭାଙ୍ଗିବାକୁ ଚାହିଁଲେ ନୀତିଶ? ଦଳକୁ ଦୁର୍ବଳ କରିବାକୁ ପ୍ରୟାସ କରୁଥିଲା କି ବିଜେପି? ମାତ୍ର 20 ମାସରେ ସରକାର ଭାଙ୍ଗିବାକୁ କାହିଁକି ନିଷ୍ପତ୍ତି ନେଲେ ଜେଡିୟୁ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନୀତିଶ କୁମାର? ଏବେ ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା। ଗୋଟିଏ ପଟେ ଜେଡିୟୁର ଶୀର୍ଷ ନେତା କହୁଛନ୍ତି, ବିଜେପି ମେଣ୍ଟ ସରକାରରେ ରହି ଜେଡିୟୁକୁ ଦୁର୍ବଳ କରିବାକୁ ପ୍ରୟାସ କରୁଥିଲା, କିନ୍ତୁ ଏ ବାବଦରେ ବିଜେପି ନୀରବ ରହିଛି। 2020ରେ କିନ୍ତୁ ସରକାର ଗଢ଼ିବା ବେଳେ ବିଜେପି କହିଥିଲା, ଜେଡିୟୁ ପାଖରେ କମ୍ ବିଧାୟକ ରହିଥିଲେ ମଧ୍ୟ ଏନ୍ଡିଏର ନେତା ନୀତିଶ କୁମାର।
2014 ମସିହାରେ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ନୀତିଶ ଓ ମୋଦିଙ୍କ ସମ୍ପର୍କ କେବଳ ଉପର ଦେଖାଣିଆ ବୋଲି ଚର୍ଚ୍ଚା ହୁଏ। ଜେଡିୟୁ କୋଟାରୁ ଆରସିପି ସିଂ ମନ୍ତ୍ରୀ ହେବା ପରେ ମୋଦିଙ୍କୁ ବ୍ଲୁ ଆଇଡ୍ ବୟ ବୋଲି କୁହାଯାଉଥିଲା, ଯାହାକୁ ନେଇ ନୀତିଶ ଅସନ୍ତୋଷ ପ୍ରକାଶ କରୁଥିଲେ।
ନଜର ପକାନ୍ତୁ କାହିଁକି ନୀତିଶ ବିଜେପିକୁ ସନ୍ଦେହ ଘେରରେ ଦେଖିଲେ। ଆରସିପି ସିଂ ପୂର୍ବତନ ଜେଡିୟୁ ନେତା ତଥା ଦଳର ପୂର୍ବତନ ସଭାପତି। ଲଲନ ସିଂ ଓରଫ ରାଜୀବ ରଞ୍ଜନ ସିଂ ଏବେ ଜେଡିୟୁର ରାଷ୍ଟ୍ରୀୟ ସଭାପତି। ସୁପ୍ରିମୋ ନୀତିଶ କୁମାରଙ୍କ ପରେ ଏହି ଦୁଇ ନେତା ଦଳର କ୍ଷମତାଶାଳୀ ଥିଲେ। ଆରସିପି କେନ୍ଦ୍ରରେ ମନ୍ତ୍ରୀ ହେବାରୁ ଲଲନ ସିଂ କେନ୍ଦ୍ରରେ ମନ୍ତ୍ରୀ ହେବାରୁ ବଞ୍ଚିତ ହୋଇଥିଲେ। ଦୁଇ ନେତା ଦଳରେ ଥିଲେ ମଧ୍ୟ ପରସ୍ପରର ବିରୋଧୀ ବୋଲି କୁହାଯାଏ। କିନ୍ତୁ ଆରସିପି ସିଂଙ୍କୁ ନେଇ ନୀତିଶ ଅସନ୍ତୋଷ ଥିବାରୁ ଲଲନ ସିଂ ତାଙ୍କର ନିକଟତମ ହୋଇଥିଲେ।
ନିକଟରେ ସାଂସଦ ଲଲନ ସିଂଙ୍କ ନିର୍ବାଚନ ମଣ୍ଡଳୀ ମୁଙ୍ଗେର ଯାଇଥିଲେ ଆରସିପି ସିଂ। ଏହାକୁ ନେଇ ଉଭୟ ନୀତିଶ ଓ ଲଲନ ଅସନ୍ତୋଷ ପ୍ରକାଶ କରିଥିଲେ। ଦଳ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ଏହା ଗୋଟିଏ ପ୍ରୟାସ ବୋଲି ନୀତିଶ ବୁଝିଥିଲେ। ତେଣୁ ଜୁଲାଇ 7 ତାରିଖରେ ଆରସିପିଙ୍କ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବା ପରେ ତାଙ୍କୁ ଆଉ ଟିକେଟ୍ ଦିଆଯାଇନଥିଲା ବୋଲି କୁହାଯାଏ।
ନିକଟରେ ଆରସିପି ଦଳରୁ ଇସ୍ତଫା ଦେବା ସହ ନୀତିଶ କେବେ ପ୍ରଧାନମନ୍ତ୍ରୀ ହୋଇପାରିବେ ନାହିଁ ବୋଲି କହିଥିଲେ। ହେଲେ ଆରସିପି ପୂର୍ବରୁ ଦଳୀୟ ଟିକେଟ୍ ବାଣ୍ଟିବା ଦାୟିତ୍ୱରେ ଥିବାରୁ ଆଗାମୀ ଦିନରେ ଦଳ ଭିତରେ ଗୃହ ଶତ୍ରୁ ହୋଇପାରନ୍ତି ଭାବି ଜେଡିୟୁ ମେଣ୍ଟ ଭାଙ୍ଗିବାକୁ ଚିନ୍ତା କରୁଥିଲା ବୋଲି କୁହାଯାଉଛି। Bureau report, Kanak news.